ନାଇଁ କହବେ ଏରା।
ଆମ ଗାଣ୍ଠି ବଦଳିଗଲାନି।
ଯେ
କାମ କଲି ଯେ।
କଲି ଯେ କିରା।
ପିପୁଲ ବାବୁ ଏବେ ଖାଉଛନ୍ତି। ପିପୁଲ ବାବୁକୁ ଏବେ ପଚାରିବା କେମିତି ଲାଗୁଛି ଖଟା। ତ କେମିତି ଲାଗୁଛି ପିପୁଲ ବାବୁ, କୁହନ୍ତୁ।
ଖଟା ପୁରା ସ୍ୱାଦ ଲାଗୁଛି। ସମସ୍ତେ ଖାଆନ୍ତୁ, ଘରେ ବନାନ୍ତୁ, ଜାଣିବେ।
ୟୁଟ୍ୟୁବ୍ ଚ୍ୟାନେଲ୍ ଯିଏ ଯିଏ ନୂଆ ଦେଖୁଛ, ଲାଇକ୍, ସବସ୍କ୍ରାଇବ୍ କୁହ।
Like, comment, share,
like, comment, share, subscribe କରିଦିଅ ଆଉଥରେ।
ସୋସାଇଟି ସେକ୍ରେଟାରୀ ମାନଙ୍କୁ।
ଚିନି ରେଟ୍ ବଢ଼ି ଯାଉନ୍ ଯାହାର ନାହିଁ ପାରିଲା।
ସୁଗାର ଫୁଗାର ପେସେଣ୍ଟ ସବୁ ହେଇଗଲେ ନା।
ସୁଗାର ହେଇଗଲେ ନା।
ଆଉ ନାହିଁ, କିଛି ନାହିଁ, ଚିନି ରେଟ୍।
ଏ ଭଲ କେତେ ଗୁଡ଼େ ଚୌକି।
ଡାଲି ଦିଅ, ଡାଲି ଦିଅ।
କିଏ ଖାଇବ?
ଆଉ
ଆସନ୍ତାକାଲି ଅଗଷ୍ଟ 25 ତାରିଖ ମଙ୍ଗଳବାର ସକାଳ 9 ଘଟିକାରୁ 12 ଘଟିକା ପର୍ଯ୍ୟନ୍ତ ଆପଣଙ୍କ ନିକଟସ୍ଥ ବସାଳୟ।
ଅନଲାଇନ କରବା, ଅନଲାଇନ କରବା, ନାଇଁ, ଅନଲାଇନ କରବା।
ଆଉ କିରା ଦରକାର କୁହ, ଆଉ କିରା ଦରକାର? ଚୌକିଟାରେ ନେଇथे ତ ଭାଇ।
ତରକାରୀଟା ପନିର ପଡ଼ିଛି।
ଆଜ୍ଞା।
5 ଥର ଖାଇଦେଲା ଦୀପୁ ଆଜ୍ଞା।
ମୁଇଁ ଖାଇଛି ନା, ଖାଇଛି ନା।
ଦୀପୁ 8 ଥର ଖାଇଦେଲା ତରକାରୀ। ଅନବ ଇଆଡ଼େ ହାଇ ହାଇ କର ହଲେ କ୍ୟାମେରାମ୍ୟାନ ଗଲେ ନା।
ଇଏ ଚେହେରା ବନ୍ଦ କରେ।
ଭାଇ ତମର।
ଏରା ମୁଇଁ ଦେଲି।
ପାଟି ସେ କହ।
ଏରା ମୁଇଁ ଦଉଛି, ଇଏ ଖାଉଛି।
ଭଲ ଭଲ ଆୟୋଜନ ଠିକ ଚାଲିଛି ବା।
ଲାଜ ହଉଛୁ।
ହ୍ୟାଲୋ ଗାଇସ୍।
ପାଟି ସେ କହ।
ଆଜି ହେଉଛି ଆମର ବୋଲବମର ପ୍ରସାଦ ବଣ୍ଟନ। ସମସ୍ତେ ଭକ୍ତମାନେ ଖାଉଛନ୍ତି। ଭକ୍ତମାନେ ଆମେ ଦେଉଛୁ ସମସ୍ତଙ୍କୁ। ଆଉ ସମସ୍ତେ ଖାଆନ୍ତୁ, ସୁଖରେ ରୁହନ୍ତୁ। ଆଉ
କୋକା ଆଉ କିରା?
ଡାଲି, ଡାଲି ନା, ଡାଲି ଡାଲି। ମୁଣ୍ଡ ଜାଗା କୋଉଠି ପହଞ୍ଚି ପାରିଲ।
ଶମ୍ଭୁ ହର ଶମ୍ଭୁ ହର ଶମ୍ଭୁ। ତ hey guys, good morning, welcome to my new vlog. ତ ଏବେ ଗାଇଜ୍ ସକାଳୁ ଉଠିକିନା ପୁରା ଗାଧେଇକିନା ପୁରା ରେଡ଼ି ହେଇକିନା ଏବେ ମନ୍ଦିର ବାହାରିଲି ଗାଇଜ୍। କାହିଁକିନା ଆପଣମାନେ ଜାଣିଥିବେ ଆଜି ହେଉଛି ଲାଷ୍ଟ ସୋମବାର, ବୋଲ ମାସର ଲାଷ୍ଟ ସୋମବାର, ମାନେ 4 ନମ୍ବର ସୋମବାର। ତ ଏବେ ଗାଇଜ୍ ପୁରା ଗାଧେଇକିନା ପୁରା ରେଡ଼ି ହେଇକିନା ଏବେ ମନ୍ଦିର ବାହାରିଲି। ଆଉ ମନ୍ଦିର ଯାଉଛି ଆମ କାଲକାଟ ମନ୍ଦିର, ଯେଉଁଟା ଜୟ ମା ବନଦୁର୍ଗା ମନ୍ଦିର, ପୁରା କାଲକାଟ ବସଷ୍ଟାଣ୍ଡରେ ଗାଇଜ୍ ଅଛି। ତ ଗାଇଜ୍ ନିକ୍ତିମାଲ ଯିବି ଭାବୁଥିଲି, କାହିଁକିନା ବର୍ଷା ଗାଇଜ୍ ହେଉଛି, ରାତିରୁ ହେଉଥିଲା, ଏବେ ଜଷ୍ଟ ସରି ଛାଡ଼ିଛି। ତ ନିକ୍ତିମାଲ ଯାଇ ନପାରିଲି। ତ କାଲକାଟ ଜୟ ମା ବନଦୁର୍ଗା ମନ୍ଦିର ଯାଉଛି। ସେଇଠି ଜୟ ମା ବନଦୁର୍ଗା ମନ୍ଦିର ଆଉ ଶିବ ଭଗବାନ ଆଉ ଦୁର୍ଗା ମା ପୂଜା ପାଆନ୍ତି। ତ ହେଇ ମନ୍ଦିର ଏବେ ଯାଉଛି ଗାଇଜ୍। ଆଗକୁ ବ୍ଲଗ୍ ଦେଖୁଛି। ଯଦି ଆପଣଙ୍କୁ ବ୍ଲଗ୍ ଭଲ ଲାଗିବ, ଆପଣ ଫୁଲ୍ ସପୋର୍ଟ କରିବେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ଗାଇଜ୍। ତ ଗାଇଜ୍ ଏବେ ମନ୍ଦିର ବାହାରିଲି। ଏବେ ମା ବନଦୁର୍ଗା ମନ୍ଦିରରେ ପୂଜା ସାରିକିନା ଏବେ ଜଷ୍ଟ ବାହାରିଲି। ତ ଦେଖିଦିଅନ୍ତୁ ମା ବନଦୁର୍ଗା ମନ୍ଦିର। ତ ଆଇଲାକୁ ଭିଡ଼ିଓ ବନେଇ ହେଲା, କାହିଁକି ନା ଆଇଲାକୁ ଗାଇଜ୍ ବର୍ଷା ହେଉଥିଲା, ସେଥିପାଇଁ। ତ ବନଦୁର୍ଗା ମନ୍ଦିର ଦେଖିଦିଅନ୍ତୁ ଗାଇଜ୍। ତ ଏବେ ଜଷ୍ଟ ପୂଜା ସାରିନା ବାହାରକୁ ବାହାରିଲି। ଗାଇଜ୍ ଏବେ ପୁରା ମନ୍ଦିରରୁ ବାହାରିଲି ଗାଇଜ୍। ତ ଏବେ ଗାଇଜ୍ ଘରକୁ ଯିବା। ତ ଗାଇଜ୍ ଏବେ ବାହାରିଲି ପୁରା ବାହାରକୁ, ଦେଖିଦିଅନ୍ତୁ ପୁରା।
ତ ଗାଇଜ୍, ଏବେ ପୁରା ଘରକୁ ପହଞ୍ଚିଗଲି ମନ୍ଦିରରୁ। ତ ଏବେ ଯାଇ ଯିବା ରୁମ୍କୁ। ରୁମ୍କୁ ଯାଇନା ଡ୍ରେସ୍ ତ ଚେଞ୍ଜ ନାଇଁ କରୁନ୍, କାହିଁକିନା ଝାଳ ହାଲକା ଉଦା ହେଇଥିଲା, ପୁରା ଶୁଖି ଯାଇନା। ତ ଏବେ ଯିବା ରୁମ୍କୁ। ତାପରେ ମା ଘରେ ନାଇଁ ନା, ମା ଘରକୁ ଆସିଲେ କିଛି ଖାଇବା ଡାଇରେକ୍ଟ। କିନ୍ତୁ ସକାଳୁ କିଛି ନିଏ ଖାଇଲେ ନା, ତ ସକାଳୁ କିଛି ନାଇଁ ଖାଇଲେ ପେଟ ଗରମ ହୋଇଯିବ। ତ ଏବେ ମୁଁ ମନ୍ଦିର ଆସିଲି ମାନେ ଏବେ କିଛି ଖାଇଦେବା, ଚୁଡ଼ା ଖାଇବା, ଚୁଡ଼ା। ମା ଅଲରେଡ଼ି ବାରିଆଡ଼େ ଅଛନ୍ତି, ତ ବାରିଆଡ଼ୁ ଆସିଲେ ଶୁଖା ଚୁଡ଼ା ଖାଇବା। ଆଉ ମନ୍ଦିର ତ ଆପଣମାନେ ଜାଣିଥିବେ, ମନ୍ଦିରରୁ ଆସିଲେ କିଛି ଖାଇଲେ ବି ଚଳିବ, କିନ୍ତୁ ମନ୍ଦିର ଆଗକୁ ଯିବା ଆଗରୁ କିଛି ନାହିଁ ଖାଇ। ଜଷ୍ଟ ସକାଳୁ ଉଠୁ ଉଠୁ ପାଣି ଟିକେ ପିଇଥିଲି ଗାଇଜ୍, ତାପରେ ଗାଧୋଇବା ପରେ କିଛି ବି ଖାଇନି। ତ ଆଇଲାକୁ ଖରା କରିଥିଲା ଗାଇଜ୍। ଏବେ ଜଷ୍ଟ ଘରକୁ ପହଞ୍ଚିଲି। ପହଞ୍ଚିକିନା କ'ଣ ହେଲା କହିବାର, ପୁରା ମେଘୁଆ କରିଦେଲା। ଆଉ ଗଲାବେଳକୁ ଗାଇଜ୍ ବର୍ଷା ହେଉଥିଲା, କିନ୍ତୁ ରିମ୍ ରିମ୍, ଡ୍ରେସ୍ ଉଦା ହେଇଯାଇଥିଲା। ଏବେ ରୁମ୍କୁ ଆସିଗଲି। ରୁମ୍କୁ ଏବେ ଫ୍ୟାନ୍ଟା ଦେଇକିନା ଟିଭିଟା ଲଗେଇଦେଲି। ଟିଭିଟା ଲଗେଇ ଦେଇକିନା ଜଷ୍ଟ ଗାଇଜ୍ ଏବେ ଚୁଡ଼ା ଖାଇବା। ଚୁଡ଼ା ଅଲରେଡ଼ି ଆଣିକିନା ଦେଖିଦିଅନ୍ତୁ, ଶୁଖା ଚୁଡ଼ା ଖାଇବା ଏବେ, କାହିଁକିନା ଅଲରେଡ଼ି ସକାଳୁ କିଛି ନିଏ ଖାଇ ଗାଇଜ୍। ଏବେ ଖାଇବା ଶୁଖା ଚୁଡ଼ା। ଶୁଖା ଚୁଡ଼ାଟା ଖାଇବା ନାଗି ଗାଇଜ୍ ଟିକେ କଷ୍ଟ, ମାନେ ଚାବାକୁ ପଡ଼େ ଗାଇଜ୍। ବତୁରେଇ ଦେଲେ ଅଲଗା ଖାଇହେବ, କିନ୍ତୁ ଶୁଖାଟା ଚାବା ଟିକେ ଅଲଗା ଲାଗେ। ତ ଏବେ ଖାଇବା। ଆଉ ଗୋଟେ ଗାଇଜ୍, ଆମ ଗାଁରେ, ଆମର ଗାଁ ମାନେ ଆମ ସାଇଡ଼ରେ ନା ଲକ୍ଷ୍ମୀ ପୂଜା ମଣ୍ଡପ ଯୋଡ଼ିନା, ସେ ଲକ୍ଷ୍ମୀ ପୂଜା ମଣ୍ଡପରେ ରୋଷେଇ ଅଲରେଡ଼ି ଚାଲିଛି। ଆମ ଗାଁ ସାଇଡ଼୍ ଆକ, ଆମ ସାଇଡ଼୍ ଆଜି ଖାଇବା ଲକ୍ଷ୍ମୀ ପୂଜା ମଣ୍ଡପରେ। ତ ଆଜି ରୋଷେଇ ଚାଲିଛି। ଏବେ ଖାନା ପିନା ହେବ ମିନିମମ୍ ଗୋଟେ ଦୁଇ, ମାନେ ଗୋଟେ 1ଟା 2ଟାରେ ଯାଇନା ଖାନା ପିନା ହେବ। ଆଉ ଖାନା ପିନାଟା କିଏ ବୁଝୁଛି? ଆମ ସାହିର ବୋଲବମ୍ ପିଲାମାନେ। ତ ଖାଇଯିବା ଡାଇରେକ୍ଟ ବେଳାରେ ହେଇକି। ଖାଇ ବାହାରିଲି ଆମ ଲକ୍ଷ୍ମୀ ପୂଜା ମଣ୍ଡପକୁ। ତ ଆଜି ଖାଇବା ଡାଇରେକ୍ଟ ସାଇକେଲରେ ଯାଉଛି ଗାଇଜ୍।
ଏଇଟା ସିନା ଭୋଗ ଆଉ ନାଇଁ।
ଚୌକିଟାରେ ନେଇଥିତୁ ଭାଇ।
ଦେବୁ। ଚୌକି ଦେଖିଦେ ତରକାରୀଟା ପନିର ପଡ଼ିଛି।
ଦୀପକୁ 5 ଥର ଖାଇଦେଲା ଦୀପୁ ଆଜ୍ଞା।
ମୁଇଁ ଖାଇଛି ନା, ଖାଇଛି ନା।
ଦୀପୁ 8 ଥର ଖାଇଦେଲା ତରକାରୀଟା। ଅନବ ଇଆଡ଼େ ହାଇ ହାଇ କର ହେଲେ କ୍ୟାମେରାମ୍ୟାନ ଗଲେ ନା।
ଇଆଡ଼େ ବି କଣ ହବ ଆମର ପଛରେ ପଛରେ ବଞ୍ଚନରେ ଠିଆ ହେଇଛି ତ।
ଇଏ ଚେହେରା ବନ୍ଦ କରେ।
ଇଏ ଭାଇ ତମର
ଏଟା ମୁଇଁ ଦେଲି, ଇଏ ଖାଇଲା।
ପାଟି ସେ କହ।
ଏଟା ମୁଇଁ ଦଉଛି, ଇଏ ଖାଉଛି।
ଭଲ ଭଲ ଆୟୋଜନ ଠିକ ଚାଲିଛି ବା।
ଲାଜଉଛୁ।
ହ୍ୟାଲୋ ଗାଇସ୍, ଆଜି ହେଉଛି ଆମର ବୋଲବମର ପ୍ରସାଦ ବଣ୍ଟନ।
ପାଟି ସେ କହ।
ସମସ୍ତେ ଭକ୍ତମାନେ ଖାଉଛନ୍ତି, ଭକ୍ତମାନେ ଆମେ ଦେଉଛୁ ସମସ୍ତଙ୍କୁ। ଆଉ ସମସ୍ତେ ଖାଆନ୍ତୁ, ସୁଖରେ ରୁହନ୍ତୁ। ଆଉ
ନୁନ୍ ଚୌକିଟା କିରା କରିବି? ଏଇ କଟା ମିଠା ହେଇଛି, ଖଟା ଖାଇବୁ କିତା ନା କିନା?
କିଏ ଜାଣିବ?
ଏଟା କିନା?
ଚାଟା ଏ ଚାଟା
ଆହୁରି ଖା, ଭୋକରେ ଅଛୁ କାଲିଠୁ।
ଆଇବେ।
ଟେଣ୍ଟାକୁ ଜଗିନା ଦେ।
ହଁ।
ସେ କାଲିଠୁ ଭୋକରେ ଅଛି ନାଇଁ ହୋ।
କିଏ ବେ? ଏ ଯେ ଡାଲି ନ ଡାଲି ନାଇଁ ତୋର ନାଇଁ କି ବେ?
ଏ ରିପୁଆ ଘରକୁ ନବୁ। ଆମର ଆମେ
ପିଲାଟା ଡାଲି ଦଉଛି, ଏ ପିଲାଟା କିଟା ତରକାରୀ ଡାଲି ଦଉଛି।
ତରକାରୀ ତ ତୋର ନାହିଁ। ଛାଡ଼ିଛୁ ନା ତରକାରୀ?
ତରକାରୀ ଡାଲି ନାଇଁ, ଭାତ ବି ଦଉଛି।
ଆଗ ପୁରା ମାରିକିନା ଦିଅ।
ଝୋଳ କି କିରା ବୋ? ଆଉ
ଦିଅ ଗୁରୁ, ତରକାରୀ ବାଢ।
ଡାଲି
ଡାଲମା ଏଇଟାକ ମାରି ଦଉନୁ ଅଧା କାଇଁ କାମ
ତୁ ଡାଲି ଖାଉନୁ ତ?
ଡାଲି ପୁରା ତୁଇ ଛାଡ଼ିଛୁ ନା, ଆଉ ଫେର ମତେ କହୁଛୁ ତରକାରୀ।
ପହିଲା ଝାରସୁଗୁଡ଼ାରେ ମୁଁ କେବେ ଡାଲି ନାଇଁ ଖାଏ। ସିଧୁ ନୁହେଁ।
ଫଳ ଦିଆ ହେଇଛି ହେଲେ ଏଟା ନାନୀ ସମ୍ଭାଳି ପାରବ କି?
ଏ କି ଜଣେ ଜଣେ ଫଳ ନାଇଁ ଖାଇ, କିନ୍ତୁ ଆଇ ଫଳ ଖାଉଛି।
ତ ସମ୍ଭାଳି ପାରବ ନା? ଚୌକିଟା ଛୋଟିଆ ଅଛି।
ତୁମ ଲାଜ ଏକ ସାଲ ଦେଲା ଯେ।
ଇଏ ତ ଦେବାନି।
ଜହ ଜହ ଦେ।
ଜହ ଜହ ଦେବି ତମକୁ।
ଖାଉ। ହଁ, ବେଶ ବେଶ ବେଶ।
ଦିଅ, ଖଟାଟା ଦିଅ।
ଏଇଟା କିଟା ପଡ଼ିଛି ଦେଖ ତ।
ଏକ୍ସଟ୍ରା ନାଇଁ ଥିବ, ଖଟା ବାଲ୍ଟି ଏକ୍ସଟ୍ରା ନାଇଁ, ଏକ୍ସଟ୍ରା ନାଇଁ, ଖାଲି ବାଲ୍ଟି ଆଣ।
ପନିର
ଦିଅ ଟିକେ।
କୋକା କିରା।
ଡାଲି, ଡାଲି ନନା, ଡାଲି ଡାଲି। ମୁଣ୍ଡ ଜାଗା କୋଉଠି ପହଞ୍ଚି ପାରିଲ ପୁରା ଆଉ। ଟୁଙ୍ଗରି ମା ହେ ମୁଣ୍ଡକୁ ଯାଉଛୁ ଭାରି ଓ ତମେ ଇଆଡ଼େ ନାଇଁ, ଏରା କେହି ଖାଇନଥି, ପଡ଼ି ଦେଇଛି।
କୋକା ଦିଅ, ଖଟା ଡାଲି ସବୁ ଦିଅ।
ଭାତ।
ଛତି ପନିର, ଛତି ପନିର।
ସୁଜି ଭାତ।
ଭାତ ଦିଅ।
ଡାଲମା ଟିକେ ଏଇ ଉପରେ ଦିଅ। ଦୀପୁ ମା ନାଇଁ ଜାଣିକି ବୋ। ହଁ, ଦଉଛି।
ଖଟା ନାଇଁ ଖା ମା, ଖଟା।
ଭଲ ଲାଗୁଛି।
ଖଟା ନାଇଁ ଖା।
ଖାଲି ଟେଷ୍ଟ।
ନାଇଁ ହେଲା, ଆଇକୁ ଦେଇଦବ। ସବୁ ତ ପେଟକୁ ଯିବ ଆଉ।
ଝିଅକୁ ଭାଇ ଖଟା କଣ ଦିଅ।
ତାର ଫେଭରାଇଟ୍ ହେଲା ଦେବେ ଡାଲି ନେ। ଇପାଲୋ।
ନାଇଁ ନାଇଁ ନାଇଁ, ଦିଆଯାଏ, ଛୁଆମାନେ ଧରି ପାରବେ, ତମେ ଯାଅ।
ମୋ ପାଖକୁ ଆସିଥିଲା ନେଇନା ପନିର ଖୁଚୁରା।
ଗାଇଜ, ଏବେ ତରକାରୀ ଦିଆ ହଉଛି। ଏଠି ଦେଉଛନ୍ତି ଚୈବନ୍ନା।
ନାକି ଚିକୁନା ବେ।
ହଁ, ଚିକୁନା, ସରି ସରି। ଆଉ ଏଠି ବାବୁ ଆମର ସାହିର ଭାଇ ଜଣେ, ଜଡ଼ା ଦେବେନ୍ଦ୍ର। ଆଉ ଏଠି ତ ଆମର ଫେଭରାଇଟ୍ ମିତ୍ର। ଆଉ ହାଇ କର ହେଲେ।
ହାଏ।
ତ ଆଜି ରୋଷେଇ ହେଇଥିଲା ତରକାରୀ, ଖଟା, ଆଉ ଇଆଡ଼େ ଡାଲି ଅଛି ଭାଇ, ଇଆଡ଼େ ଭାତ। ଆଉ ଆଜି ରୋଷେଇରେ କିଏ କିଏ ଥିଲେ କି? କାକୁ?
ବଡ଼ ମାମୁଁ ଥିଲେ, ତୋ ବାପା ଥିଲେ ଆଉ
ମୋ ପିଉସା ଜଣେ ଥିଲେ, ବାପା ଜଣେ ଥିଲେ, ଆଉ ଜଣେ ପିଉସା, ଦୁଇ ଜଣ ପିଉସା ଆଉ ମୋ ବାପା ଥିଲେ। ଆଉ ଏବେ ବାଢ଼ୁଛନ୍ତି ନନା, ଏକରେ ମିତ, ଏକରେ ୟାକୁ କିରା କହିବି ଭାଇ ଗଣେଶ ଭାଇ, ଆମର ମାନେ ଲକ୍ଷ୍ମୀ ପୂଜା ମଣ୍ଡପର ହିରୋ ଯିଏ। ପିପୁଲ ବାବୁ ଏବେ ଖାଉଛନ୍ତି। ପିପୁଲ ବାବୁକୁ ଏବେ ପଚାରିବା କେମିତି ଲାଗୁଛି ଖଟା। ତ କେମିତି ଲାଗୁଛି ପିପୁଲ ବାବୁ, କୁହନ୍ତୁ।
ଖଟା ପୁରା ସ୍ୱାଦ ଲାଗୁଛି। ସମସ୍ତେ ଖାଆନ୍ତୁ, ଘରେ ବନାନ୍ତୁ, ଜାଣିବେ।
ଏଇଟା କିଛି ନାହିଁ, ଏ କିଛି କହ ଭାଇ।
ୟୁଟ୍ୟୁବ୍ ଚ୍ୟାନେଲ୍ ଯିଏ ଯିଏ ନୂଆ ଦେଖୁଛ, ଲାଇକ୍, ସବସ୍କ୍ରାଇବ୍ କୁହ।
Like, comment, share,
like, comment, share, subscribe କରିଦିଅ ଆଉଥରେ।
400 ଟଙ୍କା କିଏ ଚାନ୍ଦା ଦେଲା ଲେଖିଦେ।
ହଁ, ତାର ହଁ।
ସିଏ ବି ମଝିରେ ବ୍ଲଗ
ଭାଇରାଲ ଟାରେ।
ଆଜି ମୁଁ ଦୁଇଟା କ୍ୱାର୍ଟର ବିକିଲି, ଗୋଟାକୁ 120 ଟଙ୍କା ଦେଲି।
ନାଇଁ କହବେ ଏରା।
ଆମ ଗାଣ୍ଠି ବଦଳି ଗଲାନି।
ଯେ
ଗୋଟେ କାମ କଲି ଯେ।
କଲି ଯେ କିରା।
ତାର ଅଧିକା ରେଟ୍ ନେଇଯାଉଛି କଣ ଖୋଲିକି ଆସି।
ଚାଲ ଚାଲ, ଖାଇ ଚାଲ, ଖାଇ ଚାଲ।
କାଞ୍ଜି ଟିକେ ଆଣ, କାଞ୍ଜି ଟିକେ ଆଣ, ଆଉ ଡାଲି ବି ଟିକେ ଆଣ। ଖାଲି ପତରା।
ହଁ, ସେ ରାଜୁ ଭାଇକୁ ଭିଜେଇ ଦେ। ଅନଲାଇନ କରବା, ଅନଲାଇନ କରବ। ନାଇଁ, ଅନଲାଇନ କରବ।
ଆଉ କିଟା ଦରକାର କୁହ, ଆଉ କିଟା ଦରକାର?
ଚିନ୍ତା ନାହିଁ।
ସୋସାଇଟି ସେକ୍ରେଟାରୀ ମାନଙ୍କୁ।
ଚିନି ରେଟ୍ ବଢ଼ି ଯାଉନ୍ ଯାହେଲେ ନାଇଁ ହେଇପାରିଲା।
ହଁ, ସୁଗାର ଫୁଗାର ପେସେଣ୍ଟ ସବୁ ହେଇଗଲେ ନା।
ସୁଗାର ହେଇଗଲେ ନା।
ଆଉ ନାହିଁ, କିଛି ନାହିଁ, ଚିନି ରେଟ୍।
ଏ ଭଲ କେତେ ଗୁଡ଼େ ଚଉକି।
ଡାଲି ଦିଅ, ଡାଲି ଦିଅ।
କିଏ ଖାଇବି ବୋ?
ଆଉ କିଟା ଖାଇବ କୁହ, ଆଉ କିଟା ଖାଇବ କୁହ।
ପିଣ୍ଡିରେ କହ।
ଏବଂ ଗୋଟିଏ ଫୋନ ନମ୍ବର ସହ ନିଜର ମୁଖବସ୍ତ୍ର ସାଙ୍ଗରେ ନେଇ ଆସନ୍ତୁ। ଆସନ୍ତାକାଲି ଅଗଷ୍ଟ 25 ତାରିଖ ମଙ୍ଗଳବାର ସକାଳ 9 ଘଟିକାରୁ 12 ଘଟିକା ପର୍ଯ୍ୟନ୍ତ ଆପଣଙ୍କ ନିକଟସ୍ଥ ବସାଳୟ।
କାକି ଡାଲି, କାକି ଡାଲି ଭଲସେ କହ। ପରି କେବେ ଆଇଲା?
କୁଆଡ଼େ ଟାଣୁଛୁ? ମୁଁ ଇଆଡ଼େ ଅଛି। ଆଉ କୁଆଡ଼େ ଦେବି ଯେ କାକୁ?
ସେଟା ଦେଇଦେ।
ଘରକୁ ପହଞ୍ଚିଗଲି ପୁରା ଗାଇଜ, ପୁରା ଅନ୍ଧାର ହେଇଗଲା ଆଉ ଟାଇମ୍ ହେଇଗଲା ପୁରା ରାତି 9ଟା ହେଇ, 9ଟା ନାହିଁ, 8ଟା ହେଇଗଲା। ତ ଗାଇଜ ଏବେ ପହଞ୍ଚିଲି, ପହଞ୍ଚିନା ଧୋଇ ଧୁଆଇନା ଘରକୁ ରୁମ୍କୁ ଏବେ ଆସିଲି। ତ ଘରେ ଏବେ ରହିବା ଆଉ ରାତି ଖାଇବା। ରୋଷେଇ ବି ଚାଲିଛି ଗାଇଜ, ମା କରୁଛନ୍ତି। ତ ଗାଇଜ ଆଜିର ବ୍ଲଗ୍ ଏଇଠି ରଖୁଛି, ନେକ୍ସଟ ବ୍ଲଗ୍ ଆସିବ କାଲି। ତ ଆପଣମାନେ ଫୁଲ୍ ସପୋର୍ଟ କରିବେ, ଲାଇକ୍ କମେଣ୍ଟ ସେୟାର ନିଶ୍ଚୟ କରିବେ ଗାଇଜ। ଗାଇଜ ଆଜିର ବ୍ଲଗ୍ ଏଇଠି ରଖୁଛି। ଜୟ ଜଗନ୍ନାଥ, thank you for watching, bye.